ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ବିଗତ 13 ଫେବୃଆରୀଠାରୁ ଭୁବନେଶ୍ୱରର ଲୋୟର ପିଏମ୍ଜି ବିଧାନସଭା ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା କେନ୍ଦ୍ରୀୟ ଯୋଜନା ଏନ୍ଆର୍ଏଲ୍ଏମ୍ ଅନ୍ତର୍ଗତ ଜୀବିକା ମିଶନ ଓ ମିଶନ ଶକ୍ତି ଇସିମାନଙ୍କର ପୁନର୍ବିନ୍ୟାସ ଆଦେଶ ପ୍ରତ୍ୟାହାର। ଧାରଣା ଦେବାର ସପ୍ତାହେ ହୋଇଥିଲେ ମଧ୍ୟ ସେମାନଙ୍କ କଥା ଶୁଣିବାକୁ ପହଞ୍ଚି ନାହାନ୍ତି ସରକାରୀ ଅଧିକାରୀ। କିଛି ଆଲୋଚନା ହେଉନି ପବିତ୍ର ଗୃହ ବିଧାନସଭାରେ। ସେହି କ୍ରମରେ ଧାରଣାସ୍ଥଳରେ ପହଞ୍ଚିଥିଲେ ବିଜେଡ଼ିର ଏକ ପ୍ରତିନିଧି ମଣ୍ଡଳୀ। କରିଥିଲେ ସେମାନଙ୍କ ସହିତ ଆଲୋଚନା ଓ ଦେଇଥିଲେ ଆଶ୍ୱାସନା। ପକାଇବ ଚାପ ସରକାରଙ୍କ ଉପରେ ଓ ମତ ରଖିଥିଲେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।
ଜୀବନକୁ ବାଜି ଲଗେଇ ନିରୀହ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ। ରୋଗକୁ ଖାତିର କରୁନଥିଲେ, ମୃତ୍ୟୁକୁ ଡର ନଥିଲା, ପଛ ଘୁଞ୍ଚା ଦେଇନଥିଲେ। ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚି ସରକାରଙ୍କର ସମସ୍ତ ସେବା ପହଞ୍ଚେଇଥିଲେ। ବଡ଼ ଦୁଃଖ ବିଡ଼ମ୍ବନାର କଥା, ଆଜି ସେଇ ମା ମାନେ ଯିଏ ଜୀବନକୁ ବାଜି ଲଗେଇ କରୋନା ମହାମାରୀକୁ ବିତାଡ଼ିତ କରିଥିଲେ ଓଡ଼ିଶା ରାଜ୍ୟରୁ, ସେ ମା ମାନେ ଆଜି ତାଙ୍କ ଦାବି ପାଇଁ, ତାଙ୍କ ହକ୍ ପାଇଁ ଇଏ ଖରାରେ ଭୁବନେଶ୍ୱର ରାଜରାସ୍ତାରେ ପଡୁଛନ୍ତି। ଠିକ କରୁଛି ସେ ସରକାରକୁ ଯିଏ କ୍ଷମତାକୁ ଆସିଛି। ଆଜି ଆମେ ତାଙ୍କୁ ସୂଚାଇ ଦେବାକୁ ଚାହୁଁ, ଯୋଉଠାରେ ଯୋଉ ଲାଗି ଯୋଉ ନାରୀ ମାନଙ୍କ ଲାଗି ଲଙ୍କା ହତ ହେଇଥିଲା, ସ୍ୱର୍ଣ୍ଣର ଲଙ୍କା ଜଳି ପଡି ପାଉଁଶ ହେଇଯାଇଥିଲା, ଯଦି ଆପଣମାନଙ୍କ ଦାବିକୁ ସରକାର ନ ଶୁଣନ୍ତି, ନିଶ୍ଚିତ ଭାବରେ ତାଙ୍କ ଶାସନ ଯେଭଳି ସ୍ୱର୍ଣ୍ଣ ଲଙ୍କା ଜଳି ପଡି ପାଉଁଶ ହେଇଯାଇଥିଲା, ଆଗାମୀ ଦିନରେ ସେଇବା ହବାକୁ ଯାଉଛି। ଆମେ ସୂଚାଇ ଦେବାକୁ ଚାହୁଁଛୁ, ଲଙ୍କା ପଡିବା ପୂର୍ବରୁ ଏ ମା ମାନଙ୍କ କଥା ସରକାର ବୁଝି ନିଅନ୍ତୁ। ଏଇ କଥା ରଖି ମୋର ବକ୍ତବ୍ୟ ସମାପନ କରୁଛି।